ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମିଶ୍ରଣ ସ୍ଥଳ ଜାମଶୋଳା ଫାଟକ ନିକଟ ନୁହାମାଳିଆ ଜଙ୍ଗଲରେ 29 ତାରିଖ ଦିନ କରାଯାଇଥିବା ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଝାରପୋଖରିଆ ପୋଲିସ। ଜିଲ୍ଲା ପୋଲିସ ବିଭାଗର SDPO KP Patnaik ଓ ଝାରପୋଖରୀ IIC ଶରତ ମହାଳିକ ପ୍ରେସମିଟ୍ରେ ଦେଇଥିବା ସୂଚନା ଅନୁସାରେ, ପଶ୍ଚିମବଙ୍ଗ ରାଜ୍ୟ ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ଆସନବଣୀ ଗ୍ରାମର ଜଗଦୀଶ ବରି ସେହି ଗ୍ରାମର ଜଣେ ଝିଅକୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିବା ବେଳେ ପରବର୍ତ୍ତୀ ସମୟରେ ସେହି ଗ୍ରାମର ସନ୍ତୋଷ କାରକ ସହିତ ଉକ୍ତ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି ପରବର୍ତ୍ତୀ ସମୟରେ ସନ୍ତୋଷର ମରଣର କାରଣ ପାଲଟିଥିଲା। ପ୍ରେମରେ ବିଫଳ ହେବା ପରେ ଜଗଦୀଶ ତାର ଅନ୍ୟ 4 ଜଣ ସହଯୋଗୀ କ୍ରିଷ୍ଣା ଖମାରୀ, ସମରେଶ ଓ ବିକାଶ ସାହୁଙ୍କ ସହଯୋଗରେ ଗତ 29 ତାରିଖ ଦିନ ସନ୍ଧ୍ୟା ସମୟରେ ଏକ ମାରୁତି ଭ୍ୟାନ୍ ସାହାଯ୍ୟରେ ଜାମଶୋଳାଠାରେ ଥିବା ରାକ୍ଷୀ ଢାବାରେ ପହଞ୍ଚି ସନ୍ତୋଷକୁ ଡାକି ସାଙ୍ଗରେ ମଦ୍ୟପାନ କରିବା ପରେ ନିକଟରେ ଥିବା ନୁହାମାଳିଆ ଜଙ୍ଗଲରେ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଶାବଳ ଦ୍ୱାରା ସନ୍ତୋଷର ମୁହଁରେ ବାରମ୍ବାର ମାରିଥିବାରୁ ମୁହଁରେ କଟା ଦାଗ ସହିତ ଦୁଇଟି ଆଖି ଭିତରକୁ ପଶି ବିକୃତ ହେବା ପରେ ଆସାମୀମାନେ ସେଠାରୁ ଫେରାର ହୋଇଯାଇଥିବା ପ୍ରେସମିଟ୍ରେ ପୋଲିସ ପକ୍ଷରୁ ସୂଚନା ମିଳିଥିଲା।
29 ତାରିଖ ସକାଳୁ ଗୋଟେ ରିପୋର୍ଟ ଆସିଲା ଯେ ଗୋଟେ unknown dead body, male person, 30 ଇୟର୍ସର ହେବ, ନୂଆମାଳିଆ ଜଙ୍ଗଲ ରାସ୍ତା କଡ଼ରେ ନିୟର ଜାମଶୋଳା ପଡ଼ିଛି। ତାପରେ ନେଇ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା। ଏ କେସ୍ରେ ତଦନ୍ତ ନିଜେ IIC ଶରତ କୁମାର ମହାଲିକ ନେଇଥିଲେ ଆମର। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା, ମୁଁ ମଧ୍ୟ ସ୍ପଟକୁ ଆସିଥିଲି ଏବଂ ଡେଡ଼୍ ବଡ଼ି ଯେତେବେଳେ ପୋଷ୍ଟମର୍ଟମ୍ ସେଣ୍ଟରକୁ ଗଲା, ସେତେବେଳେ ତାଙ୍କର ଘର ଲୋକ ପହଞ୍ଚିଥିଲେ ଗୋପୀ ଏରିଆର ଅସନମଣି ଗ୍ରାମର। ତାଙ୍କ ପ୍ୟାରେଣ୍ଟସ୍ ସେ ଡେଡ଼୍ ବଡ଼ି ଚିହ୍ନିଲେ। ପିଲାର ନାଁ ହେଲା ସନ୍ତୋଷ କାରକ। ତାପରେ କେଉଁଥିପାଇଁ ହତ୍ୟାକାଣ୍ଡ ହେଇଛି, ସେ ପ୍ରଥମେ ତାଙ୍କ ଘର ଲୋକ ଡାଉଟ୍ କଲେ ଯେ ଜଗଦୀଶ ବାରି ଓରଫ ହିରୋ ବୋଲି ଗୋଟେ ପିଲା, ସେ କେସ୍ରେ ସମ୍ପୃକ୍ତ ଅଛି ବୋଲି ସେ ପୋଲିସକୁ ଖବର ଦେଲେ। ତାପରେ ପୋଲିସ ଏ ଘଟଣାର ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ। ଯିଏ ମରିଗଲା ଡିସିଜ୍, ତା ପୂର୍ବରୁ ହିରୋ ଗୋଟେ ଝିଅକୁ ଭଲ ପାଉଥିଲା, ସେ ତାଙ୍କ ଏରିଆର। ତାପରେ ସନ୍ତୋଷ ଯେହେତୁ ଟାଟାରେ ତା ପିଲାମାନେ ରହୁଥିଲେ ସବୁ, ତାଙ୍କର ବାପା ମା ରହୁଥିଲେ, ସିଏ କିଛି ଦିନ ଏବେ ଆସି ଗାଁରେ ରହୁଥିଲା। ସେ ଝିଅକୁ ତାକୁ ଭଲ ପାଇ ବସିଲା। ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ସେ ଝିଅଟି ଏଇ ଡିସିଜ୍କୁ ଭଲ ପାଇଲା। ତେଣୁ ହିରୋ ସନ୍ତୋଷକୁ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇ ଦେବା ପାଇଁ କଳ୍ପନା କଲା, ଯୋଜନା କଲା। ସେଥିପାଇଁ ଗୋଟେ ସେ କିଛି ଦିନ ପୂର୍ବରୁ ଗୋଟେ ଶାବଳ, ନୂଆ ଶାବଳ ଗୋପୀ ମାର୍କେଟରୁ କିଣିକି ଆଣିଥିଲା ଏବଂ ତାକୁ ହତ୍ୟା କରିବ ବୋଲି ମନେ ମନେ ସ୍ଥିର କରିଥିଲା। 28 ତାରିଖ ଦିନ ଅପରାହ୍ନ ପ୍ରାୟ 3ଟା ବେଳେ ସେମାନେ ଜଗି ବସିଥିଲେ। ଏ ଯିଏ ମଲା ସନ୍ତୋଷ, ସେ ଗୋଟିଏ ଗାଡ଼ିରେ, ତା ନିଜ ହିରୋ ସ୍ମାର୍ଟ ଗାଡ଼ିରେ ତା ଘରୁ ଖାଇକିରି ଟୁୱାର୍ଡ଼ସ୍ ଜାମଶୋଳା ଆସିଲା, ତାର କାମ ଥିଲା। ଏଇ ଘଟଣାଟାକୁ ନିଜେ ହିରୋ ଓରଫ ଜଗଦୀଶ ବାରି ଦେଖିପାରିଲା ଏବଂ ତାକୁ ପଛେ ପଛେ ଗୋଟେ ଓମ୍ନି ମାରୁତି ଗାଡ଼ିରେ ତାକୁ ଫଲୋ କଲା। ତାପରେ ଗୋଟେ ଛକରେ ଦେଖିଲା ଯେ ସେ ଟୁୱାର୍ଡ଼ସ୍ ଜାମଶୋଳା ଯାଉଛି, ଓଡ଼ିଶା ଜାମଶୋଳାକୁ ଆସୁଛି। ତେଣୁ ସେ ତା ସାଙ୍ଗମାନଙ୍କୁ ଯଥା ତୁଫାନ ଆଲିଆସ୍ ଫୁଟବଲ ଆଲିଆସ୍ କ୍ରିଷ୍ଣା ଖାମରି, ସମରେଶ ଆଲିଆସ୍ ସାନୁ ବାରିକ, ତାପରେ ରାହୁଲ ଆଲିଆସ୍ ବିକାଶ ସାହୁ, ଏମିତି 3 ଜଣ ତାର ସାଙ୍ଗକୁ ଡାକିଲା ଏବଂ ସମସ୍ତେ ମିଶି ମାରୁତି ଗାଡ଼ିରେ ଜାମଶୋଳା ଆସିଲେ। ତାପରେ ଗୋଟେ ବିହାରୀ ଢାବାରେ ମଦ ଖାଇଲେ। ତାପରେ ସନ୍ତୋଷ ସହିତ ତାଙ୍କର ଦେଖା ହେଲା, ସନ୍ତୋଷ ସହିତ ଡାକିଲେ। ତାପରେ ରାକ୍ଷୀ ଢାବାରୁ ତାଙ୍କର ଖାଦ୍ୟ ନେଲେ ଏବଂ ମଦ ବୋତଲ ଗୋଟେ ନେଲେ। ସେଇ ନୂଆମାଳିଆ ଯେଉଁଠି ଘଟଣା ଘଟିଛି, ସେଇ ଜାଗାରେ ସେମାନେ ପ୍ରଥମେ ମଦ ପିଇଲେ ଏବଂ ଏଇ ସନ୍ତୋଷକୁ ପ୍ରଚୁର ମଦ୍ୟପାନ କରାଇଲେ ଖାଇବା ବାହାନାରେ। ତାପରେ ପ୍ରଥମେ ହିରୋ ତାର ମୁଣ୍ଡକୁ, ସନ୍ତୋଷର ମୁଣ୍ଡକୁ ଆଘାତ କରିଛି ଉକ୍ତ ଶାବଳରେ। ତାପରେ ଅନ୍ୟ 3 ଜଣ ସହଯୋଗୀ ତାକୁ ବାଡ଼େଇବାରେ, ପିଟାପିଟି କରିବାରେ ସାହାଯ୍ୟ କଲେ ଏବଂ କିଛି ସମୟ ଭିତରେ ତାର ମୁଣ୍ଡ, ଆଖି, ପାଟି, କାନ ଇତ୍ୟାଦି ସ୍ଥାନରୁ ପ୍ରଚୁର ରକ୍ତସ୍ରାବ ହୋଇଥିବାରୁ ସେ ସନ୍ତୋଷ ଘଟଣାସ୍ଥଳରେ ପ୍ରାଣତ୍ୟାଗ କରିଥିଲା। ତାପରେ ସେମାନେ ବିଚଳିତ ହୋଇ ଏଇ ଯେଉଁ ଶାବଳକୁ କିଛି ଏଇ ପାଖ ଜଙ୍ଗଲରେ ଲୁଚେଇ ଦେଇ ହିରୋ ସମସ୍ତେ 4 ଜଣ ଯାକ ସେଇ ଗାଡ଼ିରେ ବସି ଫେରାର ହେଇଯାଇଥିଲେ ଏବଂ ଏଥିପାଇଁ ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା ଆଇସିଙ୍କ ନେତୃତ୍ୱରେ ଏବଂ ମୁଁ ମଧ୍ୟ ଏଥିରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲି। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ଗପୁର ଆଉ ଗୋପୀ ଆଉ ବିଭିନ୍ନ ଜାଗା ଚଢ଼ାଉ କରି ଉକ୍ତ ଚାରିଜଣ ଆସାମୀକୁ ଗିରଫ କରାଯାଇଛି। ସେମାନେ ମଧ୍ୟ ତାକୁ ସନ୍ତୋଷକୁ ମାରିଛନ୍ତି ବୋଲି ପୋଲିସ ଆଗରେ ସ୍ୱୀକାରୋକ୍ତି ବୟାନ ଦେଇଛନ୍ତି ଏବଂ ଶାବଳଟିକୁ ମଧ୍ୟ ସିଜ୍ କରାଯାଇଛି। ତାଙ୍କ ପାଖରୁ ଚାରି ପାଞ୍ଚଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଗାଡ଼ିଟା ଯୋଉ ଇଏ କରାହେଇଛି, ସେଇଟା କାହାର ଗାଡ଼ି?
ସେଇଟା ଭେରିଫିକେସନ୍ ଚାଲିଛି। ସେଇ ଯେଉଁ ଓମ୍ନି ଗାଡ଼ିର ମାଲିକ କିଏ, ସେଇଟା ଅନୁସନ୍ଧାନ ରହିଛି। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଅଭିଯୁକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି ନା ଏଇଟା ଏମାନେ ଚାରିଜଣ?
ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ବାହାରିଛି, ଏ ଚାରିଜଣ ଆସାମୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଜାରି ରହିଛି।
ତେବେ ଝାରପୋଖରିଆ ପୋଲିସ ଓ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ହତ୍ୟାକାଣ୍ଡରେ ବ୍ୟବହୃତ କରାଯାଇଥିବା ଶାବଳ, ମାରୁତି ଭ୍ୟାନ୍ ଓ 4ଟି ମୋବାଇଲ ଜବତ କରି 59/2019ରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତ 29 ତାରିଖ ସକାଳ ବେଳା ଆମର ଯେଉଁ ଗ୍ରାମରକ୍ଷୀ ଅଛନ୍ତି ନିତ୍ୟାନନ୍ଦ ମହାନ୍ତଙ୍କର ଏକ ଲିଖିତ ଅଭିଯୋଗରେ ଆମେ ଗୋଟେ ଝାରପୋଖରିଆ ଥାନା କେସ୍ ନମ୍ବର 59/19ରେ 302 IPC ଦଫାରେ ଗୋଟେ କେସ୍ କରିଥିଲୁ। ସେ କେସ୍ କରିବା ପରେ ଗୋଟେ ଡେଡ଼୍ ବଡ଼ିଟେ ଲୁହାମାଳିଆ ସବ୍ କେନାଲ ପାଖରେ ପଡ଼ିଥିବାର ଥିଲୁ। ଆମେ ଇମିଡ଼ିଏଟ୍ ଯାଇ ସେ ଡେଡ଼୍ ବଡ଼ିଟାକୁ ଆମେ ଜବତ କରିଥିଲୁ ଓ ଡେଡ଼୍ ବଡ଼ିଟା ପ୍ରଥମେ ସେଇଟା ଅଜଣା ବ୍ୟକ୍ତିଙ୍କର ଜଣା ଥିଲା। ଆମେ ବହୁତ ଚେଷ୍ଟା କରିଥିଲୁ ତା'ର ଆଇଡେଣ୍ଟିଫିକେସନ୍ କରିବା ପାଇଁ, କରିପାରିଲୁ ନାହିଁ। ଆମେ ସାଇଣ୍ଟିଫିକ୍ ଦଳ ନେଇ ସେଠି ଆମେ ସେ ଏରିଆ ଛାନଭିନ କରିଥିଲୁ। ଛାନଭିନ କଲା ପରେ ତା'ର 24 ଘଣ୍ଟା ପରେ ଡେଡ଼୍ ବଡ଼ିଟିକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଡେଡ଼୍ ବଡ଼ି ଥିଲା ଅସନବଣୀ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ସନ୍ତୋଷ କୁମାର କାରକର। ତାକୁ ପୁଣି ତାଙ୍କ ପରିବାର ଲୋକଙ୍କୁ ଡାକି ଆମେ ସେ ଡେଡ଼୍ ବଡ଼ିଟାକୁ ତାଙ୍କୁ ହସ୍ତାନ୍ତର କରିଥିଲୁ। ଏହି ମୁହୂର୍ତ୍ତରେ ଆମେ କେସ୍କୁ ତଦନ୍ତ କରି ସେ ଶେଷରେ ଆମେ ଏଇ ପର୍ଯ୍ୟାୟରେ ପହଞ୍ଚୁଛୁ ଯେ କି ସେ ସନ୍ତୋଷ କାରକ ଯିଏକି ଝାଡ଼ଖଣ୍ଡରେ ରହେ ଦୀର୍ଘ 20-25 ବର୍ଷ ଧରି, କିନ୍ତୁ ତାଙ୍କର ପ୍ରକୃତର ଘର ହେଉଛି ଅସନବଣୀରେ। ତା ମା ବାପାଙ୍କ ସହିତ ଝାଡ଼ଖଣ୍ଡରେ ଟାଟାରେ ରହୁଥାଏ। ସେ 2 ବର୍ଷ ହେଲା ଆସି ଏଠି ରହୁଥାଏ ଏବଂ ତା'ର ଗୋଟେ ଝିଅ ସହିତ ଲଭ୍ ଆଫେୟାର୍ସ ଡେଭଲପ୍ କଲା। ଡେଭଲପ୍ କଲା ପରେ ଯେଉଁ ଝିଅକୁ ସହିତ ଲଭ୍ ଆଫେୟାର୍ସ ଡେଭଲପ୍ କରିଥିଲା, ସେଇ ଝିଅକୁ ଆମର ଯିଏ ଅନ୍ୟ ଗୋଟେ ପିଲା ଯିଏକି ହିରୋ, ତା ସହିତ ମଧ୍ୟ ତ ପୂର୍ବରୁ ଲଭ୍ ଆଫେୟାର୍ସ ଥିଲା। ତେଣୁ ତାକୁ ସେଇଟାକୁ ତ ଉଭୟ ମାନେ ଏଇ ଲଭ୍ ଆଫେୟାର୍ସକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟେ ଶତ୍ରୁତା ଗୋଟେ କ୍ରିଏଟ୍ ହେଇଥିଲା। ଏଇ ଶତ୍ରୁତାକୁ ନେଇ ସୁଯୋଗ ନେଇ ହିରୋ ଯିଏ ମୁଖ୍ୟ ଆସାମୀ ଅଛି କେସ୍ରେ, ହିରୋ ତା'ର ସହଯୋଗୀ ସାଙ୍ଗ ଫୁଟବଲ ଆଉ ସନୁ ଆଉ ଯେ ରାହୁଲ, ଗୋପୀର ଯେ ରାହୁଲ, ଚାରି ଜଣଙ୍କୁ ଧରି ଯୋଜନାବଦ୍ଧ ଭାବରେ ତାକୁ ଜାମଶଳାରେ ଆଣି ତାକୁ ମଦ ପିଆଇ ସାଙ୍ଗରେ ତାକୁ ଏକ ଶାବଳ, ଧାରୁଆ ଅସ୍ତ୍ର ବା ଶାବଳ ଦ୍ୱାରା ତାକୁ ତା ମୁଣ୍ଡକୁ ଛେଚି ମୃତ୍ୟୁ କରିଛି। ଏବେ ସୁଦ୍ଧା ଆମ ପାଖରେ ଚାରିଜଣ ମୁଦଲା ଯାକ, ଯିଏକି ମୁଖ୍ୟ ଆସାମୀ ଯିଏକି ଅଛି ଆମର ହିରୋ ଆଉ ଫୁଟବଲ ଆଉ ସନୁ ଏବଂ ରାହୁଲ, ସେମାନଙ୍କୁ ଆମ ହେଫାଜତରେ ଅଛି। ଆମେ ତାକୁ ଆରେଷ୍ଟ କରୁଛୁ। 302 34 IPCରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
କଣ କଣ ଜବତ କରାହେଇଛି?
ଘଟଣାସ୍ଥଳ ଗୋଟେ ଗାଡ଼ି, ଗୋଟେ ଓମ୍ନି ଗାଡ଼ି ଯେଉଁଥିରେ ସେମାନେ ବ୍ୟବହାର କରିଥିଲେ, ଯେ ଓମ୍ନି କାର୍ ଗୋଟେ ଗାଡ଼ି, ସେଇଟା ଜବତ କରାଯାଇଛି ଏବଂ ଗୋଟେ ଶାବଳ ଯିଏକି ଆଧାର ଯେଉଁ ଅସ୍ତ୍ର, ୱେପନ୍ ଅଫ୍ ଅଫେନ୍ସ ଜବତ କରାଯାଇଛି।
ସାର୍, କୋର୍ଟ କେବେ ଚାଲାଣ କରାଯିବ?
କୋର୍ଟକୁ ଆଜି ତାଙ୍କୁ ଚାଲାଣ କରାଯାଉଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।